ଆଜ୍ଞା ନମସ୍କାର।
ନମସ୍କାର। ବାବା ଚଣ୍ଡୀ, କଣ ହେଇଛି କଣ?
ମତେ କଣ ପଚାରୁଛନ୍ତି? ଆପଣଙ୍କ ପୁତ୍ର ଦେବକୁ ପଚାରନ୍ତୁ।
ଭାଇ, ଏ ଲୋକଟା ଏଠି? ତମେ ଜାଣିଛ ଇଏ କିଏ? ନମ୍ବର ୱାନ୍ କ୍ରିମିନାଲ। ଚୋରି, ଡକାୟତ, ମର୍ଡରଠୁ ଆରମ୍ଭ କରି ଏଟିଏମ୍ ଭାଙ୍ଗିବା ପର୍ଯ୍ୟନ୍ତ ଅନେକ କେସ୍ ତା ନାଁରେ ଅଛି। ଆବେ ଚଣ୍ଡୀଦାସ, ତୋତେ ସାମ୍ନାରେ ପାଇଛି ମାନେ ଆରେଷ୍ଟ କରି ତତେ ଛାଡ଼ିବି।
କଣ ହେଲା, ମତେ ଆରେଷ୍ଟ କରିବ? ଏତେ ସାହସ ତମର? ଏଇ, ମୋ ବିରୁଦ୍ଧରେ କି ପ୍ରମାଣ ଅଛି ତୋ ପାଖରେ?
ସେ ପ୍ରମାଣ ମୁଁ ଦେବି।
ତୁଳସୀ!
ତୁ ତ ଭାଇକି ମାରିଦେଇଛୁ।
ଏଇ!
ମୁଁ ଛାଡ଼ିବିନି, ମାରିଦେବି ତତେ।
ମୁଁ ଚଣ୍ଡୀ ଦାସ, ଚଣ୍ଡୀ ପାଠ ଜାଣିନି କି ଚଣ୍ଡୀ ପୂଜା କରିନି। ପିଲାବେଳେ ଗୋଟେ କଳା ବାଛୁରୀ ବେକ ମୋଡ଼ି ମାରି ଦେଇଥିଲି ବୋଲି ଲୋକମାନେ ମତେ କୁହନ୍ତି ଚଣ୍ଡାଳ। କାହା ପାଇଁ କିଛି ନୁହଁ, ସମସ୍ତଙ୍କ ପାଇଁ କାଳ। ମୁଁ ଚଣ୍ଡାଳ।
ଭାଇ, ଏ ଲୋକଟା ଆମ ଘରକୁ ଆସିଥିଲା। ୟା ସାଙ୍ଗେ ତମମାନଙ୍କର କାହାର କଣ ସମ୍ପର୍କ ଅଛି?
ସେ କଥା ମତେ ନ ପଚାରି ଡାଡକୁ ପଚାର।
ଆରେ, ଚଣ୍ଡୀଦାସ ହଉଛି ଗଙ୍ଗାର ବଡ ଭାଇ।
ବଡ ଭାଇ ନୁହଁ, କୁହନ୍ତୁ ପ୍ରଥମ ସ୍ୱାମୀ।
Shut up! ବୋହୁମାଙ୍କ ବଡ ଭାଇ ତାଙ୍କ ସ୍ୱାମୀ ବୋଲି କହିବାକୁ ତତେ ଟିକେ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ? ସତଟା ସବୁବେଳେ ସତ।
ମୋ ପାଇଁ ଗୋଟେ ବିଧବା ବୋହୂ ଖୋଜୁଥିଲେ, ଏକଥା କଣ ମିଛ?
ଆଉ ଚଣ୍ଡୀଦାସ ନିଜ ସ୍ତ୍ରୀକୁ ବିଧବା କରି ଆପଣଙ୍କୁ 10 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି, ଏକଥା କଣ ମିଛ?
10 ଲକ୍ଷ ଟଙ୍କାରେ ସଉଦା କରି ଗଙ୍ଗାକୁ ମୋ ବେକରେ ଛନ୍ଦି ଦେଇଥିଲେ, ଏକଥା କଣ ମିଛ?
ସତ, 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 ସବୁ ସତ। କଣ ମୁଁ କରିପାରିଥାନ୍ତି? ଆରେ, ଦି ଦି ଥର ତୋତେ ବାହାଘର କଲା ପରେ ବି କୌଣସି ଗୋଟିଏ ବୋହୂ ବଞ୍ଚିଲେନି। ଜ୍ୟୋତିଷଙ୍କ କହିବା ଅନୁସାରେ ମୁଁ ଗୋଟେ ବିଧବା ବୋହୂ ଖୋଜୁଥିଲି, ଆଉ ଏ ଗଙ୍ଗାକୁ ବିଧବା ବେଶରେ ଦେଖି ମୁଁ ମୋ ଘରକୁ ବୋହୂ କରି ନେଇ ଆସିଲି। ଆରେ, ଏଥିରେ କାହାରି ଦୋଷ ନାହିଁ।
ମୁଁ ବି ମୋ ବୋହୂ ପଣିଆରେ ହେଳା କରିନି। ଶାଶୁ ଶ୍ୱଶୁର ସମସ୍ତଙ୍କୁ ମୋ ପଣତରେ ବାନ୍ଧି ରଖିବାକୁ ଚେଷ୍ଟା କରିଛି, ଆଉ ସବୁ ପରେ ମୁଁ ମୋ ପାଗଳ ସ୍ୱାମୀକୁ ଭଲ କରିପାରିଛି। ବାପା, ଏଥିରେ ଯଦି ମୋର କିଛି ଦୋଷ ଥାଏ, ଅପରାଧ ଥାଏ, ତାହେଲେ ଆପଣ ମୋତେ ଜୋର କରି ବୋହୂ କରି ଆଣୁଥିଲେ କାହିଁକି?
ମା,
ଭାଇ, ମୁଁ ତମ ହାତ ଯୋଡ଼ି ଅନୁରୋଧ କରୁଛି, ପଛ କଥା ଭୁଲି ଯାଇ ଗଙ୍ଗା ଭାଉଜ ଗ୍ରହଣ କର।
ହଁ ଭାଇ, ମୁଁ ବି ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଗଙ୍ଗା ପାଖକୁ ଗ୍ରହଣ କରନ୍ତୁ।
ଏ ଈଶ୍ୱର, ମୋ ବାପ ସହିତ ଗୋଡ଼ ତଳେ ପଡ଼ିଲେ ତତେ କଣ ଭଲ ଲାଗିବ? ମୋ କଥା ମାନ, ଆରେ ଗଙ୍ଗାକୁ ବୁଝେଇ ଦେ।
ମୁଁ ବୁଝିପାରୁନି ମୁଁ ବୁଝିପାରୁନି, ଆପଣମାନେ ସମସ୍ତେ ମିଳିମିଶି କାହିଁକି ମତେ ନାଗଫାଶରେ ବାନ୍ଧି ଦଉଛନ୍ତି?
ଭାଇ,
ଆପଣମାନଙ୍କ କଥାକୁ ବିଶ୍ୱାସ କରି ମୁଁ ପାଇଲି କଣ? ଶୁଣ, ଗଙ୍ଗା ଯଦି ଏ ଘରେ ରହିବ ତାହେଲେ ମୁଁ ଏ ଘରେ ରହିବିନି।
ନା, ତମେ କାହିଁକି ମୋ ପାଇଁ ତମ ଘର ଛାଡ଼ି ଚାଲିଯିବ? ଆଉ ତମେ ଯଦି ଏଇଆ ଭାବୁଥାଅ ଏ ଘରକୁ ବୋହୂ ହେଇ ଆସିବା ମୋ ପାଇଁ କେଇଟା ଦିନ ଥିଲା, ତାହେଲେ ମୋ ବୋହୂ ପଣିଆ ଏଇଠୁ ସରିଗଲା। ମୋ ବାଟରେ ମୁଁ ଚାଲିଯିବି।
ରୁହ ଅପା, ଏକା ତମେ ନୁହଁ, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ତୁଳସୀ, ମୋ ପାଇଁ ତୋର ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆଲୋ, ତୋ ବାବଦରେ ଜାଣିବାକୁ ମୋର ଆଉ ବାକି ନାହିଁ।
କହିଲି ପରା ମୁଁ ତମ ସାଙ୍ଗରେ ଯିବି। ଚାଲ, ଆମେ ଦି ଜଣ ଏ ଘରୁ ଛାଡ଼ି ଚାଲିଯିବା, ଚାଲ।
ଭାଇ, ଆରେ ଏଠି ସବୁ କଣ ହଉଛି? ଆରେ
ଭାଇ, ଗଙ୍ଗା ତୁଳସୀ ଘର ଛାଡ଼ି ଚାଲିଗଲେ ଏ ଘରେ ଈଶ୍ୱର ପୂଜା ବନ୍ଦ ହେଇଯିବ।
ହେଇଯାଉ, ହେଇଯାଏ।
ପୁଣି ପାଗଳ
ଭାଇ, ତୁଳସୀ ବିନା ମୁଁ ବଞ୍ଚି ପାରିବିନି।
ରହିଯା ଗଙ୍ଗା, ରହିଯା।
ଯଦି ନିଅନ୍ତି ଆଉ ଥରେ ଜନମ, ଯଦି ନିଅନ୍ତି ଆଉ ଥରେ ଜନମ, ନୂଆ କରି ଲେଖା ହବ ପୁଣି କାହାଣୀ ଆମ, ନୂଆ କରି ଲେଖା ହବ ପୁଣି କାହାଣୀ ଆମ।
କୋଉଠୁ ଶିଖିଲୁ କେମିତି ଜାଣିଲୁ, କୋଉଠୁ ଶିଖିଲୁ ତୁ କେମିତି ଜାଣିଲୁ ମତେ? ଡିଜେ ବଜେଇ ଦେଲୁ ତୁ, ଡିଜେ ବଜେଇ ଦେଲୁ ତୁ, ଡିଜେ ବଜେଇ ଦେଲୁ ତୁ, ଡିଜେ ବଜେଇ ଦେଲୁ।
Eastern Opera, Eastern Opera, Eastern Opera.